ଏ ଭିତରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ମୁମ୍ବାଇ ଏୟାରପୋର୍ଟରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। କୋଚିରୁ ମୁମ୍ବାଇ ଯାଉଥିବା ବିମାନଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା। କୋଚିରୁ ମୁମ୍ବାଇ ଆସୁଥିଲା, ସେ ସମୟରେ ବିମାନଟି ଦୁର୍ଘଟଣା ହୋଇଥାନ୍ତା ହୁଏତ ଆମେ କହିପାରିବା ଅଳ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏୟାର ଇଣ୍ଡିଆ ବିମାନ ଯାତ୍ରୀମାନେ। ରନୱେରେ ଲ୍ୟାଣ୍ଡିଂ ସମୟରେ ସ୍ଲିପ୍ ହୋଇଗଲା ବିମାନ। ବିମାନରେ ତିନିଟି ଟାୟାର ଫାଟି ଯାଇଥିବା ସୂଚନା। ଲ୍ୟାଣ୍ଡିଂ ସମୟରେ ପ୍ରବଳ ବର୍ଷା ହେଉଥିଲା, ଯେଉଁ ସମୟରେ କି ଲ୍ୟାଣ୍ଡିଂ ସମୟରେ ସ୍ଲିପ୍ ହୋଇଯାଇଥିଲା ବିମାନଟି ଆଉ ତିନିଟି ଟାୟାର ଫାଟି ଯାଇଥିବା ସୂଚନା। ଅର୍ଥାତ୍ ଅଳ୍ପକେ ଏୟାର ଇଣ୍ଡିଆ ବିମାନଟି ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଏୟାର ଇଣ୍ଡିଆର ଯେଉଁମାନେ ଆସୁଥିଲେ କୋଚିରୁ ମୁମ୍ବାଇ, ସେମାନେ ଅଳ୍ପ ଅଳ୍ପକେ ସେମାନଙ୍କର ଜୀବନ ରକ୍ଷା ପାଇଯାଇଛି। ଇଏ ଗୋଟେ ବଡ଼ ଅଘଟଣ ଘଟିବାରୁ ବର୍ତ୍ତି ଯାଇଛି। ସୟଦ ଏହସାନୁଲ ହୋଦା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୟଦ, ଗୋଟିଏ ଘଟଣା ମନରୁ ଲିଭୁନି, ତାପରେ ପରେ ପୁଣି ଆଉ ଏକ ଘଟଣା। ମୁମ୍ବାଇ ଏୟାରପୋର୍ଟରେ ଅଳ୍ପକେ ଏୟାର ଇଣ୍ଡିଆ ବିମାନଟି ବର୍ତ୍ତିଥିବା ସୂଚନା ମିଳୁଛି, କିନ୍ତୁ ତିନିଟି ଟାୟାର ଫାଟି ଯାଇଛି ଆଉ ସ୍ଲିପ୍ ହୋଇଯାଇଥିଲା ବିମାନ, ଏନେଇ ଖବର ଆସୁଛି।
ସ୍ୱାତି, 9ଟା 27 ମିନିଟରେ ବିମାନଟି କୋଚିରୁ ଆସିକି ପହଞ୍ଚ।